ସାଉଦି ଆରବ ସରକାରଙ୍କ ତରଫରୁ ଆୟୋଜିତ ମିସ୍କ ଗ୍ଲୋବାଲ ଫୋରମରେ ଓଡ଼ିଆ ଯୁବକ ପ୍ରଭାତ ଜେନା। ସାଉଦି ଶାସକ ମହମ୍ମଦ ବିନ୍ ସଲମାନଙ୍କ ପକ୍ଷରୁ ଦକ୍ଷତା ବିକାଶ, ମତ ବିନିମୟ ଏବଂ ଉଦ୍ଭାବନ ସମ୍ପର୍କରେ ହେଉଥିବା ୟୁଥ୍ ଗ୍ଲୋବାଲ ଫୋରମରେ ଏବର୍ଷ ସାରା ବିଶ୍ୱର 400 ଯୁବକ ଯୋଗ ଦେଇଛନ୍ତି, ଯେଉଁଥିରେ 5 ଜଣ ଭାରତୀୟ ଥିବାବେଳେ ସେମାନଙ୍କ ଭିତରେ ଅଛନ୍ତି ଭୁବନେଶ୍ୱରର ପ୍ରଭାତ ଜେନା। ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ପ୍ରଭାତ ରିୟାଦରେ ନିଜର ମତ ଉପସ୍ଥାପନ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଦ୍ଯାପନୀ ଉତ୍ସବରେ ପ୍ରଖ୍ୟାତ ଫୁଟବଲ ତାରକା ରୋନାଲ୍ଡିନୋ ଭାଗ ନେଇ ପ୍ରଭାତଙ୍କୁ ନିଜ ଅଟୋଗ୍ରାଫ ସହ ଏକ ଫୁଟବଲ ଉପହାର ଦେଇଛନ୍ତି। ତ ଓଡ଼ିଆ ଯୁବକ ପ୍ରଭାତ ଜେନାଙ୍କର ସଫଳତାର କଥା ଆସୁଛି। ରିୟାଦରେ ସେ ସାଉଦିର ଶାସକ ମହମ୍ମଦ ବିନ୍ ସଲମାନଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ନିଜର ମତ ଉପସ୍ଥାପନ କରିଛନ୍ତି ସାରା ବିଶ୍ୱର 400 ଯୁବକମାନଙ୍କ ଆଗରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ତର୍ଜାତୀୟ ପ୍ରଖ୍ୟାତ ଫୁଟବଲ ତାରକା ବ୍ରାଜିଲର ରୋନାଲ୍ଡିନୋ ଏ ଅବସରରେ ଭାଗ ନେଇଥିଲେ ଏବଂ ପ୍ରଭାତଙ୍କର ସନ୍ଦର୍ଭରେ ଖୁସି ବ୍ୟକ୍ତ କରି ନିଜ ଦସ୍ତଖତ ସମ୍ବଳିତ ଏକ ଅଟୋଗ୍ରାଫ ସମ୍ବଳିତ ଫୁଟବଲ ଉପହାର ଦେଇଛନ୍ତି ପ୍ରଭାତଙ୍କୁ। ୟୁଥ୍ ଗ୍ଲୋବାଲ ଫୋରମରେ ଏବର୍ଷ ସାରା ବିଶ୍ୱର 400 ଯୁବକ ଭାଗ ନେଇଥିବା ବେଳେ 5 ଜଣ ଭାରତୀୟ ଅଛନ୍ତି। ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 2 ଜଣ ଏବଂ ଓଡ଼ିଶାରୁ ଏକମାତ୍ର ପ୍ରଭାତ ଜେନା ଏଥିରେ ଭାଗ ନେଇଛନ୍ତି।